କଟକରେ ପୁଣି ଦେଖିବାକୁ ମିଳିଛି ହାତୀ ଆତଙ୍କ। ସିଡିଏ ଅଞ୍ଚଳରେ ବଣୁଆ ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ହାତୀଟି ସେହି ଜାଗା ଛାଡ଼ି ଯାଉନଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅପରପଟେ ଏ ବାବଦରେ ଖବର ପାଇ ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀ ସିଡିଏ ଅଞ୍ଚଳରେ ପହଞ୍ଚି ହାତୀଟିକୁ ଜଗି ରହିଛନ୍ତି। ଏହି ହାତୀଟିକୁ ସେମାନେ ବଣକୁ ଘଉଡ଼ାଇବା ପାଇଁ ଉଦ୍ୟମ ମଧ୍ୟ ଚଳାଇଛନ୍ତି।
ଦୀର୍ଘ ଦିନ ପରେ ପୁଣି ଥରେ କଟକ ସିଡିଏରେ ଦେଖିବାକୁ ମିଳିଛି ବଣୁଆ ହାତୀଙ୍କ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ହାତୀଟି ଦେଖାଯିବା ପରଠୁ ଲୋକଙ୍କ ଆଖିରୁ ନିଦ ଗାୟବ ହୋଇଯାଇଛି। ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ ଭିତରେ ଏହି ହାତୀଟିକୁ ଆଜି ଭୋର ସମୟରେ ପୁଣି ଥରେ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ହାତୀଟିକୁ ବଣକୁ ତଡ଼ିବା ପାଇଁ ବନ ବିଭାଗ ନିକଟରେ ଦାବି କରିଛନ୍ତି।
ଆକ୍ଚୁଆଲି ଭୋର ସମୟରେ ପ୍ରବେଶ କରିଛି। ଲୋକ ପ୍ରାୟ ସବୁ ଉଠୁଥିଲେ ସେଇ ସମୟରେ, 4:30 ରାତି ହେବ। ସେଇ ସମୟରେ ହାତୀଟି ରେଭେନ୍ସାର ମୁଖ୍ୟ ଫାଟକ ଯେଉଁଠି ଅଛି ଆପଣଙ୍କର କାଠଯୋଡ଼ି ପଟ ଦେଇ, ସେଇ ପଟ ଦେଇ ପ୍ରବେଶ କରିଛି ଆମର ରେଭେନ୍ସା ୟୁନିଭର୍ସିଟି ଭିତରକୁ। ସିଏ ଆମେ ଭାବୁଛୁ ବାରଙ୍ଗ ଦେଇ ନଦୀ କ୍ରସ୍ କରି, କାଠଯୋଡ଼ି ନଦୀ କ୍ରସ୍ କରି ଏପଟକୁ ପଶିଯାଇଛି।
ଅପରପଟେ ସହର ପାଖାପାଖି ଅଞ୍ଚଳରେ ହାତୀ ପଶିଥିବାରୁ ଖବର ପାଇ ପହଞ୍ଚିଛି ବନ ବିଭାଗର ଟିମ୍। ଟିମ୍ର ଅଧିକାରୀ ଏବଂ କର୍ମଚାରୀମାନେ ସେହି ବଣୁଆ ହାତୀଟିର ଗତିବିଧି ଉପରେ ନଜର ରଖିଛନ୍ତି। ଜନବସତି ଅଞ୍ଚଳକୁ ହାତୀଟି ପଶି ଆସିଥିବାରୁ ବନ ବିଭାଗର ମଧ୍ୟ ଚିନ୍ତା ଢେର ବଢିଛି। ତେବେ ଖାଦ୍ୟ ଅନ୍ୱେଷଣ କିମ୍ବା ବାଟବଣା ହୋଇ ଏହି ଗୋଟିଏ ହାତୀ ବାଙ୍କି ଅଞ୍ଚଳରୁ ଏଠାକୁ ପଶି ଆସିଛି ବୋଲି ଅନୁମାନ କରିଛି ବନ ବିଭାଗ। ତେଣୁ ଏହି ହାତୀଟିକୁ ପୁଣି ଥରେ ଜଙ୍ଗଲ ଭିତରକୁ ଘଉଡ଼ାଇବା ପାଇଁ ଏବେ ଉଦ୍ୟମ କରାଯାଉଛି।
ସେଇଆ ଗୋଟେ ଆଇଦର ବାଟବଣା ହଉ କିମ୍ବା ଆପଣଙ୍କର ଖାଦ୍ୟ ଅନ୍ୱେଷଣରେ ହଉ, ଯାହା ବି ହଉ, ସେ ଏପଟକୁ ପଳାଇ ଆସିଛି ଏବଂ ଆମର ବର୍ତ୍ତମାନ ପ୍ରାୟୋରିଟି ରହିବ ତାକୁ କୌଣସି ପ୍ରକାର ଏଠୁ ଡ୍ରାଇଭ୍ ଆଉଟ୍ କରିକି କ'ଣ ଆମର ଯେମିତିକି CDA କିମ୍ବା ଜନଗହଳି ଅଞ୍ଚଳ, ଜନବହୁଳ ଅଞ୍ଚଳ ଭିତରକୁ ନ ଯାଇକି ଆମେ ତାକୁ ସେ ଯେଉଁ ଖୁଣ୍ଟୁଳି ପଟେ ଜଙ୍ଗଲ ପଟେ ସେପଟକୁ ଡ୍ରାଇଭ୍ ଆଉଟ୍ କରିଦେବା।
ବାରମ୍ବାର ଏଭଳି ଘଟୁଥିବାରୁ ଏହାର କିଛି ସ୍ଥାୟୀ ପ୍ରତିକାର କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.